ଇଡି ସ୍କାନରରେ ମାଲାୟାଲମ ଅଭିନେତା। ମନି ଲଣ୍ଡରିଂ ମାମଲାରେ ଇଡିର ତନାଘନା। ଠକ ମନସୁନଙ୍କ ସହ ଲିଙ୍କ ନେଇ ମୋହନଲାଲଙ୍କୁ କରିବ ଜେରା। ଇଡି ଜାଲରେ ଫସିଲେ ସାଉଥର ଜଣାଶୁଣା ଅଭିନେତା ତଥା ପ୍ରଯୋଜକ ମୋହନଲାଲ। ତାଙ୍କ ନାମରେ ମନି ଲଣ୍ଡରିଂର ଅଭିଯୋଗ ଆସିଛି। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ତାଙ୍କୁ ସମନ କରାଯାଇଛି। ଆସନ୍ତା ସପ୍ତାହରେ କୋଚି ସ୍ଥିତ ଇଡି ଅଫିସରେ ହାଜର ହେବାକୁ ନୋଟିସ୍ ହୋଇଛି। ପୁରାତନ ଦୁର୍ଲଭ ସାମଗ୍ରୀଗୁଡ଼ିକୁ ବେଆଇନ ଭାବେ ଚାଲାଣ କରୁଥିବା ଠକ ମନସୁନ ମାଭୁଙ୍କଲ ସହିତ ଲିଙ୍କ ନେଇ ଇଡି ମୋହନଲାଲଙ୍କୁ ପଚରାଉଚରା କରିପାରେ। 10 କୋଟି ଟଙ୍କା ଠକେଇ ଅଭିଯୋଗରେ ଗତବର୍ଷ ସେପ୍ଟେମ୍ବର ମାସରେ ମନସୁନଙ୍କୁ ଗିରଫ କରିଥିଲା କେରଳ ପୋଲିସ। ନକଲି ପୁରୁଣା ବହୁମୂଲ୍ୟ କଳାକୃତି ଜାଲିଆତି କରି ଲୋକଙ୍କୁ କୋଟି କୋଟି ଟଙ୍କାର ମନସୁନ ଠକେଇ କରିଥିବାର ଅଭିଯୋଗ ହୋଇଛି। ଏହି ଅଭିଯୋଗରେ କେରଳ ପୋଲିସ ଅଲାପୁଝା ଜିଲ୍ଲାରୁ ତାଙ୍କୁ ଗିରଫ କରିଥିଲା। କେରଳ ପୋଲିସର ସୂଚନା ଅନୁସାରେ, ଦୀର୍ଘ ବର୍ଷ ହେବ ମନସୁନ ନିଜକୁ କଳାକୃତି ଓ ଅବଶେଷର ସଂଗ୍ରାହକ କରି ଲୋକଙ୍କୁ ଠକି ଆସୁଥିଲା। ତେବେ ଏହି ବେଆଇନ କାରବାରରେ ତାଙ୍କ ସହ ମୋହନଲାଲଙ୍କ ସମ୍ପୃକ୍ତି ଥିବା ଇଡି ଜାଣିବାକୁ ପାଇଛି। Bureau report, Rising Odisha.